ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ, ଆଉ ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚିନ୍ତ ଟିକିଏ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରେଇ ଦେବ ଏ ଡର ନଥାଏ। ଶାନ୍ତି ସମାନ କୌଣସି ତପସ୍ୟା ନାହିଁ, ସନ୍ତୋଷ ଠାରୁ ବଡ଼ ସୁଖ ନାହିଁ, ତୃଷ୍ଣା ସମାନ ବଡ଼ ରୋଗ ନାହିଁ, ଆଉ ଦୟା ସମାନ କୌଣସି ଧର୍ମ ନାହିଁ। ଯେତେବେଳେ ତୁମେ ହାଲିଆ ହୋଇଯାଉଛ, ଟିକିଏ ବିଶ୍ରାମ ନେଇ ପୁଣି ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼, କିନ୍ତୁ ହାର ମାନ ନାହିଁ, କାହିଁକି ନା ହାରିଯିବା କାପୁରୁଷତା। ପୂର୍ବାପୂର୍ବ କର୍ମ ଫଳ ଅନୁସାରେ ମିଳିଥାଏ ଯେ ସଂସ୍କାର, କୁଜନ ସୁଜନ ଜନମ ଲଭନ୍ତି ଗଢ଼ନ୍ତି ନିଜ ସଂସାର। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କରନ୍ତୁ, ତା ସହ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ, ତାହେଲେ ଯାଇ ସବୁକିଛି ଠିକ୍ ହୋଇପାରିବ। ଗୋଟିଏ ଚରିତ୍ରହୀନ ମଣିଷ ସବୁବେଳେ ଅନ୍ୟର ଚରିତ୍ରକୁ ଆକ୍ଷେପ କରି କଥା କୁହେ, କାହିଁକି ନା ସେ ନିଜେ ଯାହା ଅନ୍ୟକୁ ସେଇଆ ଭାବି ନିଜ କଦର୍ଯ୍ୟ ଭାବନାର ନିକିତିରେ ତଉଲିଥାଏ।